ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଢ଼ିବା ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ, ଯାହାକି +3 third semester Odia honours course 6 unit 1ରେ ରହିଅଛି। ତ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦର କେତୋଟି 1 ମାର୍କ ଓ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି, ତାକୁ ଆଜି ଆମେ ଆଲୋଚନା କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ତୁମ ସେମିଷ୍ଟାର ପରୀକ୍ଷାରେ ଏହି ପ୍ରଶ୍ନମାନେ ହିଁ ଆସିବ। ତ ଦେଖ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଖ, ସଂସ୍କୃତର କେଉଁ ଧାତୁକୁ ଭାଷା ଶବ୍ଦ ନିଷ୍ପନ୍ନ? ସଂସ୍କୃତର କେଉଁ ଧାତୁରୁ ଭାଷା ଶବ୍ଦ ଉତ୍ପତ୍ତି? ତ ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ସୃଷ୍ଟି ହୋଇଥାଏ। ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ସୃଷ୍ଟି ହୁଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାଷା ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ତ ଦେଖ ପିଲାମାନେ, ଭାଷା ଶବ୍ଦର ଆକ୍ଷରିକ ଅର୍ଥ ହେଲା ଯାହା କୁହାଯାଏ ତାହାକୁ ଭାଷା କୁହାଯାଏ। ଏହା ପ୍ରତିଶବ୍ଦ ବଚନ ବା ବ୍ୟକ୍ତବାଣୀ। ଯାହା କୁହାଯାଇଥାଏ ତାହାକୁ ହିଁ ଭାଷା କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗ୍ରୀକ୍ ଭାଷାର କେଉଁ ଶବ୍ଦକୁ ସରି ଗ୍ରୀକ୍ ଭାଷାର କେଉଁ ଶବ୍ଦରୁ ଭାଷା ଶବ୍ଦ ଆସିଅଛି? ଦେଖ, ଗ୍ରୀକ୍ ଶବ୍ଦ ଲୋଗସ୍, ଗ୍ରୀକ୍ ଶବ୍ଦ ଲୋଗସ୍ରୁ ଭାଷା ଶବ୍ଦ ଆସିଅଛି। ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି। ନା କ'ଣ? ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, The world man is from man to think, ଏକଥା ଭାଷାକୁ ନେଇ କିଏ କହିଛନ୍ତି? The world man is from man to think. ଡବ ତାରାପୋରୱାଲା ଭାଷା ସମ୍ପର୍କରେ ମତ ରଖିଛନ୍ତି। ଡବ ତାରାପୋରୱାଲା ଭାଷା ସମ୍ପର୍କରେ ଏ ମତ ରଖିଛନ୍ତି। ତ ଦେଖ ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଂରାଜୀ ମନୋଲଗର ଅର୍ଥ କ'ଣ? ଇଂରାଜୀ ମନୋଲଗର ଅର୍ଥ ହେଉଛି ପ୍ରକୃତରେ ଚିନ୍ତାବୃତ୍ତିର ଏକ ପ୍ରକାର କଥୋପକଥନର ଅନୁଶୀଳନକୁ ମନୋଲଗ କୁହାଯାଏ। ପ୍ରକୃତରେ ଚିନ୍ତାବୃତ୍ତିର ଏକ ପ୍ରକାର କଥୋପକଥନର ଅନୁଶୀଳନକୁ ମନୋଲଗ କୁହାଯାଇଥାଏ। ତ ନେକ୍ସଟ ଦେଖ ପିଲାମାନେ, ମନୁଷ୍ୟର ଭାଷା ମୂଳରେ କ'ଣ ରହିଛି? ମନୁଷ୍ୟର ଭାଷା ମୂଳରେ କ'ଣ ରହିଛି ଯାହା ଇତର ପ୍ରାଣୀମାନଙ୍କଠାରେ ଦେଖାଯାଏ ନାହିଁ? ତ ଦେଖ, ମନୁଷ୍ୟର ଭାଷା ମୂଳରେ ଚିନ୍ତନ, ବିଶ୍ଳେଷଣ ଓ ଅଧ୍ୟୟନ ରହିଥାଏ। ନା କ'ଣ ରହିଥାଏ? ମନୁଷ୍ୟର ଭାଷା ମୂଳରେ ଚିନ୍ତନ, ବିଶ୍ଳେଷଣ ଓ ଅଧ୍ୟୟନ ରହିଥାଏ, ଯାହା ଇତର ପ୍ରାଣୀମାନଙ୍କଠାରେ ଦେଖାଯାଇ ନଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ମନର ଭାବ କେଉଁ ଇନ୍ଦ୍ରିୟ ମାଧ୍ୟମରେ ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇଥାଏ? ମନର ଭାବ କେଉଁ ଇନ୍ଦ୍ରିୟ ମାଧ୍ୟମରେ ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇଥାଏ? ତ ଦେଖ, ଶ୍ରବଣ, ଦର୍ଶନ ଓ ସ୍ପର୍ଶ ଆଦି ଇନ୍ଦ୍ରିୟ ମାଧ୍ୟମରେ ଇଙ୍ଗିତ ଭାବାଭାବ, ଚିତ୍ରାଙ୍କନ ଆଦିକୁ ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇପାରେ। ତ ନେକ୍ସଟ, ବ୍ଲେକ୍ ତଥା ଟ୍ରେଗର ଭାଷା ସମ୍ପର୍କରେ କି ମତ ରଖିଛନ୍ତି? ବ୍ଲେକ୍ ତଥା ଟ୍ରେଗର ଭାଷା ସମ୍ପର୍କରେ କି ମତ ଦେଇଛନ୍ତି? ଏକ ନିର୍ଦ୍ଦିଷ୍ଟ ସମୟର ଜନଗଣଙ୍କ ପାରସ୍ପରିକ ଭାବ ଆଦାନ ପ୍ରଦାନର ପ୍ରକୃତ ମାଧ୍ୟମ ହେଉଛି ଭାଷା। ଏକ ନିର୍ଦ୍ଦିଷ୍ଟ ସମୟର ଜନଗଣଙ୍କ ପାରସ୍ପରିକ ଭାବ ଆଦାନ ପ୍ରଦାନର ପ୍ରକୃତ ମାଧ୍ୟମ ହେଉଛି ଭାଷା। A language is a system of arbitrary vocal symbols by means of which a society group cooperates. ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାଷା ସମ୍ପର୍କରେ କ୍ରୋଚେ କି ଅଭିମତ ରଖିଛନ୍ତି? ଭାଷା ସମ୍ପର୍କରେ କ୍ରୋଚେ କି ଅଭିମତ ରଖିଛନ୍ତି? ତ ଦେଖ, language is articulate limit sound organize for the purpose of expression. ତ ଏଇଟା ଭାଷା ସମ୍ପର୍କରେ କ୍ରୋଚେ ଅଭିମତ, ତାଙ୍କ ମତ। ତ ନେକ୍ସଟ, ବକ୍ତାର ଅଭିବ୍ୟଞ୍ଜନା କାହା ଉପରେ ନିର୍ଭର କରେ? ବକ୍ତାର ଅଭିବ୍ୟଞ୍ଜନା କାହା ଉପରେ ନିର୍ଭର କରିଥାଏ?
ତ ଦେଖ, ଚିନ୍ତା ଶକ୍ତି ବା ଚେତନା ଭାଷା ଚୟନ, ଶବ୍ଦ ଚୟନ, ବାକ୍ୟ ରଚନା ମାଧ୍ୟମ ଚୟନ ଓ ଧ୍ୱନି ଉଚ୍ଚାରଣ ଉପରେ ବକ୍ତାର ଅଭିବ୍ୟଞ୍ଜନା ନିର୍ଭର କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଶ୍ରୋତାର ଉପଲବ୍ଧି କାହା ଉପରେ ନିର୍ଭର କରେ? ଧ୍ୱନି ଶ୍ରବଣ, ବାକ୍ୟ ଗ୍ରହଣ, ବାକ୍ୟ ତଥା ରୂପ ବିଶ୍ଳେଷଣ, ଅର୍ଥଗ୍ରହଣ ଓ ଚିନ୍ତା ଶକ୍ତି ବା ଚେତନା ଉପରେ ଉପଲବ୍ଧି ନିର୍ଭର କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ପିତାର ପୈତୃକ ସମ୍ପତ୍ତି ପରି କାହାକୁ ଅନାୟାସରେ ପ୍ରାପ୍ତ ହୁଏ ନାହିଁ? ତ ଦେଖ, ଭାଷା ପୈତୃକ ସମ୍ପତ୍ତି ହୋଇନଥିବାରୁ ପୁତ୍ର ତାହାକୁ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇନଥାଏ। ଭାଷା ପୈତୃକ ସମ୍ପତ୍ତି ହୋଇନଥିବାରୁ ପୁତ୍ର ତାହାକୁ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇନଥାଏ। ତ ନେକ୍ସଟ ଦେଖିବା, ଭାରତବର୍ଷରେ ଜନ୍ମିଥିବା ଏକ ଶିଶୁ ଭାରତୀୟ ଭାଷା ନ କହି ଅନ୍ୟ ଭାଷା କହିପାରେ, ଏହା ଭାଷାର କେଉଁ ପ୍ରକୃତି ସୂଚାଏ? ଭାରତବର୍ଷରେ ଜନ୍ମିଥିବା ଏକ ଶିଶୁ ଭାରତୀୟ ଭାଷା ନ କହି ଅନ୍ୟ ଭାଷା କହିପାରେ, ଏହା ଭାଷାର କେଉଁ ପ୍ରକୃତିକୁ ସୂଚାଇଥାଏ? ତ ଦେଖ, ଭାଷା ଏକ ଅର୍ଜିତ ସମ୍ପତ୍ତି। ଭାଷାକୁ ବ୍ୟକ୍ତି ବାତାବରଣରୁ ଅର୍ଜନ କରିଥାଏ। ଜୀବନ ଜୀବିକା ପାଇଁ ବସତି ସ୍ଥାପନ କରୁଥିବା ସ୍ଥାନର ଭାଷାକୁ କହିବାକୁ ଶିଖିଥାଏ। ଭାଷା ଏକ ଅର୍ଜିତ ସମ୍ପତ୍ତି। ଭାଷାକୁ ବ୍ୟକ୍ତି ବାତାବରଣରୁ ଅର୍ଜନ କରିଥାଏ। ଜୀବନ ଜୀବିକା ପାଇଁ ବସତି ସ୍ଥାପନ, ଯେଉଁ ପରିବେଶରେ ବ୍ୟକ୍ତି ବଢ଼ିଥାଏ ସେହି ଭାଷାକୁ ସେ ହିଁ ଗ୍ରହଣ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାଷାର ଜନକ ଭାବେ କାହାକୁ ଗ୍ରହଣ କରିବା ଅଧିକ ଯୁକ୍ତିଯୁକ୍ତ? ଭାଷା ପରମ୍ପରାଗତ, ଏହାର ସ୍ରଷ୍ଟା ବ୍ୟକ୍ତି ନୁହେଁ ସମାଜ ହୋଇଥାଏ। ସମାଜ ଓ ପରମ୍ପରା ହିଁ ଏହାର ଜନକ। ଭାଷା ପରମ୍ପରାଗତ, ଏହାର ସ୍ରଷ୍ଟା ବ୍ୟକ୍ତି ନୁହେଁ ବରଂ ସମାଜ। ସମାଜ ଓ ପରମ୍ପରା ହିଁ ଏହାର ଜନକ। ତ ନେକ୍ସଟ ଦେଖିବା, ଭାଷାର ପରିବର୍ତ୍ତନକୁ ଭାଷା କେଉଁ ଅବସ୍ଥା ଭାବେ ଗ୍ରହଣ କରାଯାଏ? ଭାଷା ସର୍ବଦା ପରିବର୍ତ୍ତନଶୀଳ, ଅଧିକାଂଶ କ୍ଷେତ୍ରରେ ବିକାଶଶୀଳ। ପରିବର୍ତ୍ତନକୁ ଭାଷାର ବିକାଶଶୀଳ ଅବସ୍ଥା ଭାବେ ଗ୍ରହଣ କରାଯାଇଥାଏ। ଉଦାହରଣ, ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ ଓ ଆଧୁନିକ ଭାରତୀୟ ଭାଷାମାନଙ୍କର ରୂପ ରୂପାନ୍ତର ସମ୍ଭବ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରାମାଣିକ ରୂପ କେଉଁ ଅଞ୍ଚଳରେ କଥିତ ହୋଇଥାଏ? ପ୍ରତ୍ୟେକ ଭାଷାର ସ୍ପଷ୍ଟ ହେଉ ବା ଅସ୍ପଷ୍ଟ ହେଉ ଗୋଟିଏ ପ୍ରାମାଣିକ ରୂପ ଥାଏ। କଟକ, ପୁରୀ ଓ ଖୋର୍ଦ୍ଧା ଅଞ୍ଚଳର କଥିତ ଭାଷାକୁ ପ୍ରାମାଣିକ ଭାଷାର ମର୍ଯ୍ୟାଦା ଦିଆହୋଇଛି। କଟକ, ପୁରୀ ଓ ଖୋର୍ଦ୍ଧା ଅଞ୍ଚଳର କଥିତ ଭାଷାକୁ ପ୍ରାମାଣିକ ଭାଷାର ମର୍ଯ୍ୟାଦା ଦିଆଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଆ ଭାଷାର ଐତିହାସିକ ରୂପ କ'ଣ? ତ ଦେଖ, ଭାରତରେ ଏକଦା ଭାଷା ଥିଲା ସଂସ୍କୃତ। ଭାରତରେ କେବଳ ଗୋଟିଏ ଭାଷା ଥିଲା, ସେଇଟା ହେଉଛି ସଂସ୍କୃତ। ପରେ ଏହା ପାଲି ଭାଷା ହେଲା, ତାପରେ ପ୍ରାକୃତ ଭାଷା ହେଲା, ତାପରେ ଅପଭ୍ରଂଶ ସ୍ତର ଦେଇ ଐତିହାସିକ ରୂପରେ ଆଧୁନିକ ଭାରତୀୟ ଭାଷାରେ ପହଞ୍ଚିଛି। ଓଡ଼ିଆ ଭାଷା ଚାରୋଟି ସ୍ତର ଦେଇ ଓଡ଼ିଆ ଭାଷାରେ ପହଞ୍ଚିଛି। ପ୍ରଥମେ ବୈଦିକ ଭାଷାରେ, ତାପରେ ସଂସ୍କୃତ, ତାପରେ ପାଲି, ତାପରେ ଅପଭ୍ରଂଶ, ତାପରେ ପ୍ରାକୃତ। ଐତିହାସିକ ରୂପରେ ଆଧୁନିକ ଭାରତୀୟ ଭାଷାରେ ପହଞ୍ଚିଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଆ ଭାଷାର ଭୌଗୋଳିକ ରୂପର ନାମ କ'ଣ? ପଞ୍ଜାବୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ବଙ୍ଗାଳୀ, ଓଡ଼ିଆ ଓ ଆସାମୀ ଆଦି ରୂପରେ ବର୍ଣ୍ଣିତ। ଓଡ଼ିଆ ଭାଷାର ଭୌଗୋଳିକ ରୂପର ନାମ ହେଉଛି ପଞ୍ଜାବୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ବଙ୍ଗାଳୀ, ଓଡ଼ିଆ ଓ ଆସାମୀ ଆଦି ରୂପରେ ବର୍ଣ୍ଣିତ। ତ ପରବର୍ତ୍ତୀ ପ୍ରଶ୍ନ, ପ୍ରୟୋଗକୁ ନେଇ ଓଡ଼ିଆ ଭାଷାର ବିଭିନ୍ନ ରୂପର ନାମ ଲେଖ। ଜାତୀୟ ଭାଷା, ବ୍ୟବସାୟିକ ଭାଷା, ରାଜଭାଷା, ରାଷ୍ଟ୍ରଭାଷା, ସାହିତ୍ୟିକ ଭାଷା, ଗୁପ୍ତ ଭାଷା, ପ୍ରାମାଣିକ ଭାଷା, ଅପଭାଷା, ସାଧୁ ଭାଷା, ଅସାଧୁ ଭାଷା, ବିକୃତ ଭାଷା, ମାତୃଭାଷା, ଜୀବିତ ଭାଷା, ପ୍ରଚଳିତ ଭାଷା ଇତ୍ୟାଦି ନାନା ରୂପରେ ବ୍ୟବହୃତ ହୋଇଥାଏ। ପ୍ରୟୋଗକୁ ନେଇ ଓଡ଼ିଆ ଭାଷାର ବିଭିନ୍ନ ରୂପର ନାମ ଏଇଟା। ତ ନେକ୍ସଟ ଦେଖିବା, ଓଡ଼ିଆ ଭାଷାର ମୂଳ ଭାଷା ଭାବେ କାହାକୁ ଗ୍ରହଣ କରାଯାଇଥାଏ? ୟୁରୋପୀୟ ଭାଷା, ଇଣ୍ଡୋ ୟୁରୋପିଆନ୍, ୟୁରୋପୀୟ ଭାଷାକୁ ଗ୍ରହଣ କରାଯାଏ। ଓଡ଼ିଆ ଭାଷାର ମୂଳ ଭାଷା ଭାବେ ୟୁରୋପୀୟ ଭାଷାକୁ ଗ୍ରହଣ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଉପଭାଷା ବା ବିଭାଷାର ଇଂରାଜୀ ପ୍ରତିଶବ୍ଦ ଭାବେ କାହାକୁ ଗ୍ରହଣ କରାଯାଏ? ଡାଇଲେକ୍ଟ। ଡାଇଲେକ୍ଟକୁ ଉପଭାଷା ବା ବିଭାଷା ରୂପେ ଗ୍ରହଣ କରାଯାଇଥାଏ।
ତ ପରବର୍ତ୍ତୀ ପ୍ରଶ୍ନ, ଉପଭାଷା, ବିଭାଷା ଏବଂ ବୋଲିକୁ କେଉଁ କେଉଁ ଭାଷାବିତ୍ମାନେ ନାମ ଦେଇଛନ୍ତି? ଡକ୍ଟର ସୁକୁମାର ସେନ ଉପଭାଷା କହିଛନ୍ତି, ଡକ୍ଟର ଶ୍ୟାମସୁନ୍ଦର ଦାସ ବିଭାଷା, ଡକ୍ଟର ଭୋଲାନାଥ ତିୱାରୀ ବୋଲି ଆଦି ଭାଷାବିତ୍ମାନେ ଏହିସବୁ ମତ ରଖିବାରେ ଯଥାର୍ଥତା ଅନୁଭବ କରିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉପଭାଷାକୁ କେଉଁ ଭାଷା ଭାବରେ ଅଭିହିତ କରାଯାଏ? ଉପଭାଷାକୁ ଆଞ୍ଚଳିକ ଭାଷା ଭାବରେ ଅଭିହିତ କରାଯାଇଥାଏ। ନା କ'ଣ? ଉପଭାଷାକୁ ଆଞ୍ଚଳିକ ଭାଷା ଭାବରେ ଅଭିହିତ କରାଯାଇଥାଏ। ତ ନେକ୍ସଟ ଦେଖିବା, ଓଡ଼ିଆ ପ୍ରାମାଣିକ ଭାଷାର ଉପଭାଷା ବା ଆଞ୍ଚଳିକ ଭାଷା ଭାବେ କାହାକୁ ଗ୍ରହଣ କରାଯାଇଥାଏ? ଓଡ଼ିଆ ପ୍ରାମାଣିକ ଭାଷାର ଉପଭାଷା ବା ଆଞ୍ଚଳିକ ଭାଷା ଭାବେ ସମ୍ବଲପୁରୀ, ଗଞ୍ଜାମ ଓ ବାଲେଶ୍ୱରୀ ଆଦି ଆଞ୍ଚଳିକ ଭାଷାକୁ ଓଡ଼ିଆ ଭାଷାର ଉପଭାଷା ବୋଲି ଗ୍ରହଣ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଭାଷା ଚୟନ ଓ ଶବ୍ଦ ଚୟନ ମଧ୍ୟରେ ପାର୍ଥକ୍ୟ କ'ଣ? ଭାଷା ଚୟନ ପରିପ୍ରେକ୍ଷୀ, ଶ୍ରୋତା, ବିଷୟ ଆଦିକୁ ବିଚାର କରି ବକ୍ତା ଅନୁକୂଳ ଭାଷା ଚୟନ କରିଥାଏ। ସେ ବହୁ ଭାଷା ଜାଣିଥିଲେ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀ, ଶ୍ରୋତା ଓ ବିଷୟକୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ଏକ ଭାଷା ବା ଏକାଧିକ ଭାଷା ପ୍ରୟୋଗ କରିଥାଏ। ଏହାକୁ ଭାଷା ଚୟନ କୁହାଯାଏ। ଶବ୍ଦ ଚୟନ, ବକ୍ତା ଅଭୀଷ୍ଟ ଭାଷାକୁ ଅଭିଳାଷିତ ଚିନ୍ତାର ଅଭିବ୍ୟକ୍ତ ପାଇଁ ଅର୍ଥ ଆଦିକୁ ଲକ୍ଷ୍ୟ କରି ଉପଯୋଗୀ ଶବ୍ଦ ସଂକଳନ କରିଥାଏ। ଉଦାହରଣ, ଶ୍ରୋତାକୁ ସେ ତୁ, ତୁମେ, ଆପଣ, ହଜୁର ମଧ୍ୟରୁ କ'ଣ କହିବ ନିର୍ବାଚନ କରିଥାଏ। ଅଥବା ଶ୍ରୋତାମଣ୍ଡଳୀ ସହିତ ଶିକ୍ଷିତ ହୋଇଥିଲେ ସାଧୁ ଶବ୍ଦ ଓ ଜନସାଧାରଣ ହୋଇଥିଲେ ସୁବୋଧ ସରଳ ଶବ୍ଦ ପ୍ରୟୋଗ କରିଥାଏ। ଏହିପରି ବକ୍ତା ଶବ୍ଦ ଚୟନ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ ଚିହ୍ନାଅ। ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ ନିରୂପଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। କାରଣ ଉପଭାଷା ମହତ୍ତ୍ୱପୂର୍ଣ୍ଣ ହୋଇ ଉଠିଲେ ତାହା ଭାଷା ରୂପେ ବିବେଚିତ ହୋଇଥାଏ। ପୁନଶ୍ଚ ଉପଭାଷା କହୁଥିବା ବ୍ୟକ୍ତିମାନଙ୍କ ପରିପ୍ରେକ୍ଷୀରେ ଦେଖିଲେ ଏହା ସେମାନଙ୍କ ଭାଷା। ତଥାପି ଭାଷା ଓ ଉପଭାଷା ମଧ୍ୟରେ କେତୋଟି ପାର୍ଥକ୍ୟ ପରିଲକ୍ଷିତ ହୁଏ, ଯେପରିକି ଭାଷାର କ୍ଷେତ୍ର ଅପେକ୍ଷାକୃତ ବଡ଼ ଓ ଉପଭାଷାର କ୍ଷେତ୍ର ଅପେକ୍ଷାକୃତ ଛୋଟ। ନେକ୍ସଟ ପଏଣ୍ଟ, ଗୋଟିଏ ମଧ୍ୟରେ ଅନେକ ଉପଭାଷା ଅନ୍ତର୍ଭୁକ୍ତ ହୋଇପାରନ୍ତି, କିନ୍ତୁ ଉପଭାଷା ମଧ୍ୟରେ ଭାଷା ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ଗୋଟିଏ ମଧ୍ୟରେ ଅନେକ ଉପଭାଷା ଅନ୍ତର୍ଭୁକ୍ତ ହୋଇପାରନ୍ତି, କିନ୍ତୁ ଉପଭାଷା ମଧ୍ୟରେ ଭାଷା ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ନେକ୍ସଟ ପଏଣ୍ଟ, ଉପଭାଷା ଭାଷାଠାରୁ ସୃଷ୍ଟି ହୋଇଥାଏ, କିନ୍ତୁ ଭାଷା ଜନୀନ ହେଲେ ଉପଭାଷା ହେଉଛି ତା'ର କନ୍ୟା ସଦୃଶ। ନେକ୍ସଟ ପଏଣ୍ଟ, ପ୍ରାମାଣିକ ଭାଷା ସାହାଯ୍ୟରେ ଏହାର ଭିନ୍ନ ଭିନ୍ନ ଉପଭାଷୀମାନଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିହୁଏ, ଅର୍ଥାତ୍ ସେମାନଙ୍କୁ ବୁଝି ହୁଏ, କିନ୍ତୁ ଭିନ୍ନ ଭିନ୍ନ ଭାଷା ମଧ୍ୟରେ ଏପରି ସମ୍ପର୍କ ନିର୍ଣ୍ଣୟ କଷ୍ଟସାଧ୍ୟ ବ୍ୟାପାର। ତ ପିଲାମାନେ, ଏଇଟା ଥିଲା ତୁମର +3 third semester Odia honours course 6 unit 1ର 1 mark ଓ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।